ଟିଟଲାଗଡ଼ ପୋଲିସ ପକ୍ଷରୁ ସ୍ଥାନୀୟ ଡିଏଭି ମହାବିଦ୍ୟାଳୟରେ ସାଇବର କ୍ରାଇମ୍ ସଚେତନତା ବିଷୟରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଏସ୍ଡିପିଓ ଶ୍ରୀମତୀ ଅଙ୍କିତା କୁମ୍ଭାର, ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପ୍ରଣବ ପୁରୋହିତ, ଥାନା ଅଧିକାରୀ ଶ୍ରୀ ମନୋଜ କୁମାର ପ୍ରଧାନ, ସାଇବର ଥାନା ଏଏସ୍ଆଇ ଅବିନାଶ ନାୟକ, ଟିଟଲାଗଡ଼ ଥାନାର ଏସ୍ଆଇ ଶ୍ରୀ ଶତପଥୀ ମଞ୍ଚାସୀନ ଥିଲେ। ଏ ସଚେତନତା ସଭାରେ ଭୂମିକା କ'ଣ ରହିଛି, ସାଇବର କ୍ରାଇମ୍ କାହାକୁ କୁହାଯାଏ, ସୋସିଆଲ ମିଡିଆରେ କିପରି ଫ୍ରଡ୍ କରାଯାଉଛି, କିପରି ସାଇବର କ୍ରାଇମ୍ ଘଟୁଛି, ଆଉ କେଉଁ କେଉଁ ପ୍ରକାରର ସାଇବର କ୍ରାଇମ୍ ହେଉଛି, ଏଥିପାଇଁ କ'ଣ କ'ଣ ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ, ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା ସହ ସତର୍କ ରହିବାକୁ ସୂଚନା ଦେଇଥିଲେ ସାଇବର ଅଧିକାରୀ। ଯଦି କୌଣସି ସାଇବର କ୍ରାଇମ୍ କାହା ସହିତ ଘଟିଛି, ତାହେଲେ ପ୍ରଥମେ 1930 ନମ୍ବରରେ ଡାଏଲ୍ କରି ଅଭିଯୋଗ ଦାୟର କରିବାକୁ ପଡ଼ିବ। ନଚେତ ପାଖେ ଥିବା ସାଇବର ଥାନାକୁ ଯାଇ ଅଭିଯୋଗ ଦାଖଲ କରିବାକୁ ଅଧିକାରୀ ପରାମର୍ଶ ଦେଇଥିଲେ। ସେହିପରି ଯଦି ମୋବାଇଲ ହଜୁଛି, ତାହେଲେ ପ୍ରଥମେ ଥାନାରେ ଏତଲା ଦେବା ପରେ ସିଆଇଆଇଆର୍ ପୋର୍ଟାଲ ମାଧ୍ୟମରେ ଅଭିଯୋଗ ଦାଖଲ କରିପାରିବେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଅଧ୍ୟାପିକା ଶ୍ରୀମତୀ ସସ୍ମିତା ପାଣିଗ୍ରାହୀ।
ମୋର୍ ନାଁ ସୀମା ସାହୁ। ମୁଇଁ +3 ସେକେଣ୍ଡ ଇୟର୍ ଇକୋନୋମିକ୍ସ ଅନର୍ସର ଷ୍ଟୁଡେଣ୍ଟ। ମୁଇଁ ପହଲା ଆଗରୁ ଏତେ ସାଇବର କ୍ରାଇମ୍ ଏନ୍ତା ଟାଇପ୍ର ହଉଛେ, ଏନ୍ତା ଏନ୍ତା ହଉଛେ, ମୁଇଁ କିଛି ନାଇଁ ଜାନିଥାଇ। ଆଉ ଏଇଟା ମୁଇଁ ଆଜି ଜାଣିଲି ଏସ୍ପି ମ୍ୟାମ୍ରୁ କି କେନ୍ତା କେନ୍ତା ହଉଛେ, କେନ୍ତା ଟାଇପ୍ର ମାନେ ସବୁ ସାଇବର କ୍ରାଇମ୍ ମାନେ କରୁଛନ୍। ଇନଷ୍ଟାଗ୍ରାମ ଆମେ ମାନେ ବହୁତ ଜଣ ଚଲଉଥିଲୁ, ଫେସବୁକ୍, ସୋସିଆଲ ମିଡ଼ିଆରୁ ବି ଏତେ ପରିମାଣରେ ସାଇବର କ୍ରାଇମ୍ ହଉଛେ, ମୁଇଁ କେବେ ଜାଣିନାଇଥାଇ। ଆଜି ଜାଣିଲି, ଆଜି ଶିଖିଲି କି ଆମେ କେନ୍ତା ପ୍ରାଇଭେଟ୍ ଆକାଉଣ୍ଟ କରବାର୍ କଥା, କେନ୍ତା କେନ୍ତା ଲିଙ୍କ୍ ଆସିଲେ କେନ୍ତା ଆମକେ ସେଟାକେ ଟଚ୍ ନାଇଁ କରବାର୍ କଥା। ମୁଇଁ ଏବେ ମୋର୍ ପଡ଼ୋଶୀ, ମୋର୍ ସାଙ୍ଗ, ମୋର୍ ଫ୍ୟାମିଲି ମେମ୍ବର୍ସ ମାନକେ ବି ମୁଇଁ ଏଇଟା ଶିଖାମି। ଆଉ ଆଜି ହେଲା ଯେହେତୁ ମୁଇଁ ବହୁତ ଖୁସି, ମୁଇଁ ବହୁତ କିଛି ଶିଖବାର୍ ଲାଗି ପାଇଲି ଏଥିରୁ। ତ ମୁଇଁ ମ୍ୟାମ୍କେ thank you କହିବାର୍ ଲାଗି ଚାହିଁମି। ଆମର୍ ପ୍ରିନ୍ସିପାଲ୍ ସାର୍କୁ ବି ମୁଇଁ thank you କରବାର୍ ଲାଗି ଚାହୁଁଥିଲି, ତାକର୍ ଅର୍ଗାନାଇଜ୍ରୁ ଆମେ ଏତେ କିଛି ଶିଖିପାରନା ଆଉ ମୁଇଁ ବହୁତ ଖୁସି ଏଇଟାର୍ ଲାଗି। Thank you.
ଏଇ ପ୍ରୋଗ୍ରାମଟା ଆମର ଏସ୍ପି ବଲାଙ୍ଗୀର ସାର୍ଙ୍କର ନେତୃତ୍ୱରେ ଆମେ ଆରମ୍ଭ କରିଛୁ। ଏଇଟା ହେଉଛି ଆମର ସାଇବର କ୍ରାଇମ୍ ଆୱାରନେସ୍ ପ୍ରୋଗ୍ରାମ, ଯାହାକି ଆମେ ଏବେ ଦେଖିବାକୁ ଯାଉଛୁ ଯେ ସାଇବର କ୍ରାଇମ୍ ଧୀରେ ଧୀରେ ବଢ଼ିଯାଇଛି ଏବଂ ପ୍ରିଭେଣ୍ଟିଭ୍ ଆକ୍ସନ୍ଠୁ ପ୍ରିଭେଣ୍ଟିଭ୍ ଆକ୍ସନ୍ ବହୁତ ବେଟର୍। ସେଇଥିପାଇଁ ଆମେ ଗୋଟେ ପ୍ରିଭେଣ୍ଟିଭ୍ ଆକ୍ସନ୍ ଏଇଟା ନେଇଛୁ ଯେ ଯାହା ବି କଲେଜ ପିଲା ଅଛନ୍ତି, ଏଇଟା ଡିଏଭି କଲେଜରେ ଅନୁଷ୍ଠିତ ହେଇଛି ଟିଟଲାଗଡ଼ରେ, ଏବଂ ଯାହା ବି କଲେଜ ପିଲା ଅଛନ୍ତି ତାଙ୍କୁ ଆମେ ଆୱେର୍ କରୁଛୁ କି ଏଇ ଯେଉଁ ସାଇବର କ୍ରାଇମ୍ ଅଛି ସେଟା ଭିକ୍ଟିମାଇଜ୍ ହେବେନି। ଏବଂ ଇନ୍ କେସ୍ ଏନି ଇନସିଡେଣ୍ଟ ହେଇଗଲା, ଆମେ ଦେଖିବାକୁ ପାଉଛୁ ଯେ ବହୁତ ଲୋକ ହେଜିଟେଟ୍ କରୁଛନ୍ତି, କିନ୍ତୁ ହେଜିଟେଟ୍ ନ କରିକି ପୁଲିସକୁ ଆସିକି କମ୍ପ୍ଲେନ୍ କରିବାକୁ ଆମେ ତାଙ୍କୁ ଅନୁରୋଧ କରୁଛୁ ଏବଂ ଆସୁରାନ୍ସ ମଧ୍ୟ ଦେଇଛୁ କି ପୋଲିସ ତରଫରୁ ତାଙ୍କୁ ଯଥାଶୀଘ୍ର ତାଙ୍କୁ ଯେଉଁ ସାଇବର କ୍ରିମିନାଲ୍ସ ଅଛନ୍ତି ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
Thank you. Balangir ଟିଟଲାଗଡ଼ରୁ ସୁନୀଲ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।